ଭାରତ ପାକିସ୍ତାନ ମଧ୍ୟରେ ବଢୁଛି ଉତ୍ତେଜନା। ପାକିସ୍ତାନକୁ କଡ଼ା ଜବାବ ଦେଉଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ତଥାଗତ, ଆପଣ କ'ଣ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଭାରତ ଯେଭଳି ଭାବରେ ଆଟାକ୍ କରୁଛି, ମୁହଁତୋଡ଼ ଜବାବ ଦେଉଛି ପାକିସ୍ତାନକୁ, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଦୀପ୍ତି, ଯଦି କହିବା ଏଇ ଯୋଉ ପେହେଲଗାମ ଆକ୍ରମଣ ପରେ ତତ୍ପର ହୋଇଛି ଭାରତବର୍ଷ ଏବଂ ନିଶ୍ଚିତ ପକ୍ଷେ ଯୋଉ ସନ୍ତ୍ରାସବାଦୀ ବା ଆତଙ୍କବାଦକୁ ଟାର୍ଗେଟ କରି ତାଙ୍କ ଆଡା ଧ୍ୱଂସ କରିଛି ଏବଂ ତାର ଜବାବରେ ଯୋଉ ପାକିସ୍ତାନ ବର୍ତ୍ତମାନ ମନ ଇଚ୍ଛା ଇଏ କରୁଛି, ଆଡା ବେଶ ସାମରିକ ଶକ୍ତି ଉପରେ ଆଟାକ୍ କରୁଛି ଏବଂ ଜନସାଧାରଣଙ୍କ ଉପରେ ଆଟାକ୍ କରୁଛି। ଏନେଇ ସମସ୍ତ ଅସନ୍ତୋଷ, ପାଲଟା ଜବାବ ଦଉଛି ଭାରତ। କିନ୍ତୁ ଏନେଇ ଅଧିକ ପ୍ରତିକ୍ରିୟା ରଖୁଛନ୍ତି ଆମ ଗହଣରେ ଅଛନ୍ତି ବରିଷ୍ଠ ନାଗରିକ କୁହନ୍ତୁ ଓ ରିଟାୟାର୍ଡ ପର୍ସନ ଅଛନ୍ତି ଆର୍ମି। କଣ କହିବେ ଆଜ୍ଞା, ଟିକେ ଆପଣଙ୍କର ପରିଚୟ? ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି କେମିତି ଦେଖୁଛନ୍ତି?
ସୁବେଦାର ମେଜର ଜୟପ୍ରକାଶ ରଥ, ଅବସରପ୍ରାପ୍ତ ସୈନିକ ସଂଘ ସଭାପତି।
କଣ କହିବେ, ମନ ଇଚ୍ଛା ସେ ୱାର କରୁଛି, ଆମେ କିନ୍ତୁ
ବର୍ତ୍ତମାନ 22 ତାରିଖରେ ଯୋଉ ପହଲଗାଁର ପରିସ୍ଥିତି ହେଇଥିଲା, ଯୋଉ ଧର୍ମ ପଚାରି ପଚାରି ମାରିଥିଲେ, ତାପରେ 7 ତାରିଖରେ ଯୋଉ ଏୟାର ଷ୍ଟ୍ରାଇକ୍ ହେଇଛି, କର୍ଣ୍ଣେଲ ସୋଫିଆ କୁରେସି और ୱିଙ୍ଗ କମାଣ୍ଡର ଭୂମିକା ସିଂ ଉଭୟଙ୍କ ନେତୃତ୍ୱରେ ଯୋଉ ହେଇଥିଲା, ସେ 9ଟି ଆତଙ୍କବାଦୀ ଆଡ୍ଡା ସର୍ବନାଶ ହେଇଥିଲା। ତାର ପ୍ରଭାବରୁ ପାକିସ୍ତାନ ବର୍ତ୍ତମାନ ମୁଖଲା। ପାକିସ୍ତାନ ବର୍ତ୍ତମାନ ମାନେ କର ମରେ ଏ ପରିସ୍ଥିତି ଅଛି। କିନ୍ତୁ ସେ ଯେଉଁ ଆକ୍ରମଣ କରୁଛି, ବର୍ତ୍ତମାନ ଆମେ ତାର କୌଣସି ସିଭିଲିଆନକୁ ଆକ୍ରମଣ କରିନାହୁଁ, କିନ୍ତୁ ସେ ବର୍ତ୍ତମାନ ଆମର ସିଭିଲିଆନକୁ ଟାର୍ଗେଟ କରୁଛି ଏବଂ ମେଡ଼ିକାଲ, ସ୍କୁଲ ଏବଂ ବିଭିନ୍ନ ଧର୍ମ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ହେଉ, ସୋମନାଥ ମନ୍ଦିର ସବୁ ଟାର୍ଗେଟ କରୁଛି। ତେଣୁ ତାର ଉପଯୁକ୍ତ ଜବାବ ଇଣ୍ଡିଆର ଆର୍ମି ତରଫରୁ, ଏୟାରଫୋର୍ସ ତରଫରୁ ଏବଂ ନେଭି ତରଫରୁ ଯାଉଛି ଏବଂ ଗୋଟେ ଆଇଏନ୍ଏସ୍ ବିକ୍ରାନ୍ତ ମଧ୍ୟ ତୈନାତ ରହିଛି ଏବଂ ବାକି ମିସାଇଲ ଚାଲିଛି, ମିସାଇଲ ଉପରେ ଚାଲିଛି। ତାର ଡ୍ରୋନ୍କୁ ବର୍ତ୍ତମାନ ତାର ଆଣ୍ଟି 400, S-400 ତାକୁ ସର୍ବନାଶ କରୁଛି। ତାର
ଆମେ ସିଭିଲିଆନକୁ ଟାର୍ଗେଟ କରୁନୁ। ଆମେ କଣ କହିବେ, ସେ ସିଭିଲିଆନ କୁହନ୍ତୁ ବା ମାନେ ଧର୍ମପୀଠ, ସ୍କୁଲ, କଲେଜ ଏଇଭଳିଆ ଟାର୍ଗେଟ କରୁଛି, କଣ କହିବେ?
ଆଜ୍ଞା, ସେ ଯୋଉ ସ୍କୁଲ, କଲେଜ, ମେଡିକାଲ ଉପରେ କରୁଛି, ମାନେ ସିଭିଲିଆନଙ୍କ ଉପରେ ସବୁ ଫରକ ପଡୁଛି। କିନ୍ତୁ 99 କାର୍ଗିଲ ଲଢ଼ାଇରେ ସେ ଘୁଟଣା ଟେକିଥିଲା। ଏବେ ଆମେ କହୁଛୁ ଯେ ତାକୁ ୱାର୍ଲଡ ମ୍ୟାପରୁ ପୁରା ତାକୁ ସମାପ୍ତ କରିବା ଦରକାର।
ନିଶ୍ଚିତ ଭାବେ ୱାର୍ଲଡ ମ୍ୟାପରୁ ସମାପ୍ତ। କଣ କହିବେ, ଆମେ ଯୋଉ ଯୁଦ୍ଧକୁ ଦେଖୁଛେ କେମିତି ରହିବ ପ୍ରତିକ୍ରିୟା, ଯେହେତୁ ଜନସାଧାରଣ ହିସାବରେ ଆମର ତତ୍ପର ପ୍ରକାଶ ପାଇଛି, ଆମ ଭାରତ ବର୍ଷ ଆଗରେ ବି ଅଛି।
ଆମ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇ ରାଷ୍ଟ୍ର ଭିତରେ ଏଭଳି ଅଧୈକ୍ଷ କାମ କରି ଯେହେତୁ ପାକିସ୍ତାନ ଏଇଭଳି ସର୍ବନାଶ ଆମର କରୁଛି ଏବଂ ଆମର ବହୁତ 25-26 ଜଣ ନାରୀଙ୍କର ଏବଂ ସିନ୍ଦୁର ମଶା ସିନ୍ଦୁର ଉଡ଼େଇ ଦେଇଛି। ତେଣୁ ଆମେ ଚାହୁଁଛୁ ଯେ ମୋଦି ସରକାରଙ୍କ ଏଭଳିଆ ତତ୍ପର ରୁହନ୍ତୁ ଯେ ଏଭଳିଆ ପଦକ୍ଷେପ ନିଅନ୍ତୁ ଯେ ପାକିସ୍ତାନ ସରକାର ଯେମିତି ଆଉ ଦ୍ୱିତୀୟ ଥର ଆର ବଦଲା ଆର ପଛକୁ ଅନେଇବନି ଯେ ଭାରତ ସହିତ ଲାଗିଲେ ଆର ପରିଣାମ କିଭଳି ଭୟଙ୍କର ହେବ। ଏବଂ ଏଭଳିଆ କାମ ଆମେ ଏଭଳିଆ କରିବାକୁ ଚାହୁଁଛୁ ଯେ ଆମେ ଏ ଭାରତ ମାତାକୁ ଏଭଳି ଭାବରେ ସଶକ୍ତିକରଣ କରିବୁ ଯେ କି ପାକିସ୍ତାନ ତା ଜୀବନ ଥିଲା ପର୍ଯ୍ୟନ୍ତ ଏଭଳିଆ ଅନ୍ୟାୟ କାମ
ନିଶ୍ଚିତ ପାକିସ୍ତାନ ଜୀବନ ଥିଲା ପର୍ଯ୍ୟନ୍ତ ଏଭଳିଆ କରିବ ନାହିଁ। କଣ କହିବେ, କେତେ ଦୂର ଦେଖୁଛନ୍ତି?
ଆଜ୍ଞା, ମୁଁ ସୁବେଦାର ମେଜର ଏନ୍.ସି. ରାଉତ। ମୁଁ କହିବାକୁ ଚାହୁଁଛି, ପହଲଗାମ ଆଟାକ୍ ପରେ ଆମର ଇଣ୍ଡିଆନ୍ ଆର୍ମି, ପାକିସ୍ତାନ ଗୋଟେ ଟେରରିଷ୍ଟ କଣ୍ଟ୍ରି, ତାର କ'ଣ ହେଲା, ଯେଉଁ ଟେରରିଷ୍ଟ କ୍ୟାମ୍ପ ଏବଂ ଟେରରିଷ୍ଟ ଟ୍ରେନିଂ ସେଣ୍ଟର ମାନଙ୍କୁ ଆମେ ନଅ ଜାଗାକୁ ଆଟାକ୍ କରିଛି। କୌଣସି ଯୁଦ୍ଧର ନିୟମ ନାହିଁ ଯେ କୌଣସି ସିଭିଲ ଜାଗା ହଉ, ସ୍କୁଲ ହଉ, କଲେଜ ହଉ, ମନ୍ଦିର ହଉ, ମସଜିଦ ଆଟାକ୍ କରିବା ନିୟମ ନାହିଁ।
ବିଲକୁଲ, ଏବେ ସିଭିଲିଆନଙ୍କ ଉପରେ ଯେଭଳି ଭାବରେ ପାକିସ୍ତାନ ଏବେ ଆଟାକ୍ କରୁଛି, ସମସ୍ତଙ୍କ ମନରେ ଅସନ୍ତୋଷ ବର୍ତ୍ତମାନ କୁହୁଳୁଛି। ୟାର ମୁହଁତୋଡ଼ ଜବାବ ମଧ୍ୟ ଭାରତୀୟ ସେନା ପକ୍ଷରୁ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ। ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।